ଏଥର ଅନ୍ଧାର ହେବନି ବାରବାଟୀ, ଲାଗିବ 8ଟି ଫ୍ଲଡ୍ ଲାଇଟ୍ ଏବଂ 18ଟି ଜେନେରେଟର। ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପାଇଁ ବାରବାଟୀରେ ସ୍ୱତନ୍ତ୍ର ଆଲୋକୀକରଣ ବ୍ୟବସ୍ଥା ହୋଇଛି। ଡିସେମ୍ବର 9ରେ ହେବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ବିଦ୍ୟୁତ୍ ବିଭ୍ରାଟ ନ ହେବା ପାଇଁ ଓସିଏ ପକ୍ଷରୁ ବିଶେଷ ବ୍ୟବସ୍ଥା ହୋଇଛି। ପ୍ରତି ଫ୍ଲଡ୍ ଲାଇଟ୍ ପାଇଁ 2ଟି ଡିଜି, ବ୍ୟାକଅପ୍ ପାଇଁ ରହିଛି ଅନ୍ୟ 2ଟି ଅତିରିକ୍ତ ଡିଜି ସେଟ୍। ପ୍ରତି ଡିଜିର କ୍ଷମତାକୁ ବୃଦ୍ଧି କରି 400 କେଭି କରାଯାଇଛି। ପ୍ରଥମ ଥର ପାଇଁ ବାରବାଟୀରେ ହେବ ଫ୍ଲଡ୍ ଲାଇଟ୍ କଣ୍ଟ୍ରୋଲ ରୁମ୍। କୌଣସି ଏଲ୍ଇଡିରେ ସମସ୍ୟା ସୃଷ୍ଟି ହେଲେ ତୁରନ୍ତ କଣ୍ଟ୍ରୋଲ ରୁମ୍ ପାଖରେ ପହଞ୍ଚିବ ସୂଚନା। ପ୍ରଥମ ଥର ପାଇଁ ଫ୍ଲଡ୍ ଲାଇଟ୍ ଗୁଡ଼ିକରେ ଡିଏମ୍ଏକ୍ସ ଆଲୋକୀକରଣ ବ୍ୟବସ୍ଥା କରାଯାଉଛି। ତେବେ କନସର୍ଟ ଭଳି ବାତାବରଣ ସୃଷ୍ଟି କରିବ ଏହି ଅତ୍ୟାଧୁନିକ ବ୍ୟବସ୍ଥା। ଉଭୟ ଟିମ୍ର ଖେଳାଳିଙ୍କୁ ଏହି ଲାଇଟ୍ ମଧ୍ୟରେ ସ୍ୱାଗତ କରାଯିବ। ସେଭଳି ଦର୍ଶକଙ୍କ ସୁରକ୍ଷା ଦୃଷ୍ଟିରୁ ଗ୍ୟାଲେରୀରେ 3000 ସିଟ୍ କମିବ। ସିଟ୍ ସଂଖ୍ୟା ହ୍ରାସ କରିବା ନେଇ କମିଶନରେଟ୍ ପୋଲିସର ପରାମର୍ଶ ଥିଲା। ମହିଳାଙ୍କ ପାଇଁ କାଉଣ୍ଟରରେ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା ରହିବ। ଟିକେଟ୍ କିଣିବା ପାଇଁ ଉଭୟ ପ୍ରବେଶ ପ୍ରସ୍ଥାନ ଦ୍ୱାର ରହିବ।
ଷ୍ଟ୍ରକ୍ଚର ପୁରୁଣା, ସେଥିପାଇଁ ପବ୍ଲିକଙ୍କ ସେଫ୍ ଦୃଷ୍ଟିରୁ ସିପି ସାର୍ଙ୍କ ଡିସିସନ୍ ଯେ କିଛି ଗ୍ୟାଲେରୀରେ ଟିକେଟ୍ ସଂଖ୍ୟା କମେଇବା ପାଇଁ, ଯେଉଁଗୁଡ଼ାକ ପୁରୁଣା ଷ୍ଟ୍ରକ୍ଚର ଅଛି। ତ ଆପ୍ରୋକ୍ସିମେଟଲି ମୋଟାମୋଟି 3000 ଟିକେଟ୍ ପ୍ରାୟ ଗଲା ମ୍ୟାଚ୍ ଅପେକ୍ଷା କମ୍ ହେବ। ସେଇଟା ଗୋଟେ ବଡ଼ ଇସ୍ୟୁ ନୁହଁ, କିଛି ପବ୍ଲିକ ବାଦ ପଡ଼ିବେ। କିନ୍ତୁ ଏଠି ଯେଉଁ ଆମର ଷ୍ଟାଡିୟମର ରିକ୍ୱାରମେଣ୍ଟ, ଲୋକମାନେ ଚାହାନ୍ତି ଲକ୍ଷେ ଉପରେ ଲୋକ ଦର୍ଶକ ବସିକି ଦେଖିବାକୁ ଇଚ୍ଛା କରନ୍ତି, କିନ୍ତୁ ବହୁତ ଦର୍ଶକ ବଞ୍ଚିତ ହୁଅନ୍ତି। ସେଥିପାଇଁ ଆମେ ଗୋଟେ ଫ୍ୟାନ୍ ପାର୍କ କରିଛୁ, ଯେଉଁଟାକି ତଳ ବାଲିଯାତ୍ରା ପଡ଼ିଆ ଏବଂ ଉପର ବାଲିଯାତ୍ରା ପଡ଼ିଆରେ ଗୋଟେ ଫ୍ୟାନ୍ ପାର୍କ କରିବୁ, ଯେଉଁମାନେ କି ଦର୍ଶକମାନେ ଭିତରକୁ ପ୍ରବେଶ କରିପାରିବେନି, ଯାହା ପାଖରେ କମ୍ପ୍ଲିମେଣ୍ଟାରୀ କି ଟିକେଟ୍ ନଥିବ, ସେମାନଙ୍କ ପାଇଁ ବାହାରେ ବ୍ୟବସ୍ଥା କରାଯାଇଛି, ସେମାନେ ତାଙ୍କର ଖେଳଟିକୁ ଉପଭୋଗ କରିବେ। ଆମର ଏଥର ଗୋଟେ ଡିଏମ୍ଏସ୍ ନୂଆ ଲଗେଇଛୁ, ଯେଉଁଟାକି ଅଲଗା ଷ୍ଟାଡିୟମ ମାନଙ୍କରେ ଏଲ୍ଇଡିରେ ଡିଏମ୍ଏସ୍, ଯେଉଁଟାକି ବିଫୋର ମ୍ୟାଚ୍ ଗୋଟେ ଡିଏମ୍ଏସ୍ର ଲାଇଟ୍ ଶୋ ଗୋଟେ ଛୋଟିଆ କିନି କରିବୁ ବୋଲି ଆମର ଡିସାଇଡ୍ ହେଇଛି। ତ ଡିଏମ୍ଏସ୍ଟା ଆମେ ଏଥର ନୂଆ ଲଗେଇଛୁ।
ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଅଛନ୍ତି। ଜୟ, ଜଣେ କ୍ରିକେଟ ପ୍ରଶଂସକ ହିସାବରେ ମୋର ଆଗ୍ରହ, ମୋର ଉତ୍କଣ୍ଠା ବଢୁଛି। ଏଥରକ ବାରବାଟୀରେ କ'ଣ ମୋତେ ନୂଆ ଦେଖିବାକୁ ମିଳିବ, ପାଇବି ମୁଁ?
ଦେଖନ୍ତୁ, ଆପଣଙ୍କର ଉତ୍କଣ୍ଠା ବଢୁଛି, ମୋର ବି ବଢୁଛି, ଲକ୍ଷ ଲକ୍ଷ କ୍ରିକେଟ ପ୍ରେମୀ ସମସ୍ତଙ୍କର ଉତ୍କଣ୍ଠା ବଢୁଛି ଯେ କେବେ ଅନ୍ତତଃ 5 ତାରିଖ ହେଇଯିବ ଏବଂ ଅଫଲାଇନରେ ଟିକେଟ କିଣିବା ପାଇଁ ଗୋଟେ ସୁଯୋଗ ମିଳିବ କାଉଣ୍ଟର ପାଖରେ। ସେ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିକି ଅଛନ୍ତି। 9 ତାରିଖରେ ମ୍ୟାଚ୍ ଅଛି। ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାରର ଧୀରେ ଧୀରେ ପ୍ରତିଦିନ ପ୍ରସ୍ତୁତ ହେଉଛି। ନୂଆ ନୂଆ କଥା ଦେଖିବାକୁ ମିଳୁଛି ଷ୍ଟାଡିୟମରେ। ଘାସ କଟା ଠାରୁ ଆରମ୍ଭ କରି ପାଣି ଦିଆଯିବା ପର୍ଯ୍ୟନ୍ତ, ପିଚ୍ ପ୍ରସ୍ତୁତ ହେବା ପର୍ଯ୍ୟନ୍ତ, ନେଟ୍ ପ୍ରାକ୍ଟିସ ପାଇଁ ଯୋଉ ଅଞ୍ଚଳ ଅଛି, ପିଚ୍ ଅଛି, ତାକୁ ରେଡି କରାହଉଛି, ଗ୍ୟାଲେରୀ ଗୁଡିକ ରଙ୍ଗ ଦିଆହଉଛି। ତ ଦିନ ରାତି ଷ୍ଟାଡିୟମରେ ଏବେ କାମ ଚାଲିଛି। ମୁଖ୍ୟତଃ କେତେ ଗୁଡିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଓସିଏ ଏଥର ଫୋକସ କରିଛି। ଯେମିତିକି ଗତ ଫେବୃଆରୀ 9 ତାରିଖରେ ଯୋଉ ମ୍ୟାଚ୍ ହେଇଥିଲା ଇଣ୍ଡିଆ ଆଉ ଇଂଲଣ୍ଡ ଭିତରେ, ସେଇ ମ୍ୟାଚ୍ ବେଳେ ଯୋଉ ଫ୍ଲଡ ଲାଇଟ ର ସମସ୍ୟା ଦେଖିବାକୁ ମିଳିଥିଲା, ବିଦ୍ୟୁତ ବିଭ୍ରାଟ, ଲାଇନ କଟି ଯାଇଥିଲା, ଅନ୍ଧାର ହେଇଯାଇଥିଲା ଗୋଟେ ପଟର ଫ୍ଲଡ ଲାଇଟ୍ ଏବଂ ସେଇ ପ୍ରକାର ସ୍ଥିତି ଯେମିତି ପୁଣି ଥରେ ଆଉ ଉତ୍ପନ୍ନ ନହବ, ତାର ପୁନରାବୃତ୍ତି ନହବ, ସେଥିପାଇଁ ଏବେ ସଫିସିଏଣ୍ଟ ସଂଖ୍ୟାରେ ଜେନେରେଟର ସେଟ୍ କୁ ଓସିଏ ମହଜୁଦ ରଖିଛି। 8ଟା ଫ୍ଲଡ ଲାଇଟ୍ ଯୋଉ ରହିଛି, ପ୍ରତି ଫ୍ଲଡ ଲାଇଟ୍ ପାଖରେ ଦି ଦିଟା ଡିଜି ସେଟ୍ ରହିବ ଏବଂ ୟା ବ୍ୟତୀତ ଅତିରିକ୍ତ 2ଟା ରହିବ। ତାମାନେ 16 ଆଉ 2 ସମୁଦାୟ 18ଟା ଡିଜି ସେଟ୍ ମହଜୁଦ ହେଇକି ରହିବ ଅନଇଣ୍ଟରପ୍ଟେଡ ପାୱାର ସପ୍ଲାଇ ପାଇଁ। ଏବଂ ୟାର ଯୋଉ କ୍ଷମତା ରହିଛି, ଆଗରୁ 125 କେବି ଥିଲା, ତାକୁ ବୃଦ୍ଧି କରାଯାଇଛି। ଡିଜି ସେଟ୍ର କ୍ଷମତା 200 କେବି କରାଯାଇଛି। ୟା ଛଡା କିଛି ନୂଆ ନୂଆ କଥା, ଯେମିତିକି ଆପଣ ଓସିଏର ସମ୍ପାଦକ ସୂଚନା ଦଉଥିଲେ, ଗୋଟେ ଡିଏମଏକ୍ସ ଲାଇଟନିଂ ର ସିଷ୍ଟମ। ଡିଏମଏକ୍ସ ଲାଇଟନିଂ ସିଷ୍ଟମ ହଉଛି ଗୋଟେ ଆଡଭାନ୍ସ ଡିଜିଟାଲ କଣ୍ଟ୍ରୋଲ ସେଟଅପ୍, ଯୋଉଟା କି ଯୋଉ ଏଲଇଡି ସବୁ ଲାଗିଛି ଫ୍ଲଡ ଲାଇଟ ରେ, ତାର ଫିଚରକୁ ସିଏ ଆଉ ଟିକେ ମାନେ ଡାଇନାମିକ କରିବ, ବିଭିନ୍ନ ପ୍ରକାର ଲାଇଟନିଂ କରିବ। ଦର୍ଶକ ମାନଙ୍କୁ, ଉଭୟ ଟିମର ଖେଳାଳି ମାନଙ୍କୁ welcome କରାଯିବ ସେ ଲାଇଟ ଜରିଆରେ। ଯେମିତି ଆପଣ ବିଭିନ୍ନ କନସର୍ଟରେ ଦେଖନ୍ତି ଲାଇଟିଂ ର ବ୍ୟବସ୍ଥା, ଏଇ ଡିଏମଏକ୍ସ ଲାଇଟିଂ ପ୍ରଥମ ଥର ପାଇଁ ହଉଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଗୋଟେ କଣ୍ଟ୍ରୋଲ ରୁମ କରାହବ, ଯୋଉ କଣ୍ଟ୍ରୋଲ ରୁମ ଜରିଆରେ ପୁରା 8ଟା ଯାକ ଫ୍ଲଡ ଲାଇଟ କୁ ମନିଟର କରିହବ। କୋଉ ଫ୍ଲଡ ଲାଇଟ ର କୌଣସି ଏଲଇଡି ପ୍ୟାନେଲ ବା ଏଲଇଡି ବକ୍ସ ରେ କିଛି ସମସ୍ୟା ସୃଷ୍ଟି ହୁଏ, ତୁରନ୍ତ ସେଟା ଗୋଟେ ସଫ୍ଟୱେର ଇନଷ୍ଟଲ କରାହଉଛି।
ସେଇ ସଫ୍ଟୱେୟାର ଜରିଆରେ ସେଇ ଇନଫର୍ମେସନଟା କଣ୍ଟ୍ରୋଲ ରୁମକୁ ଆସିବ, ଯାହା ଫଳରେ କି ତୁରନ୍ତ ତାକୁ ସଜାଡି ହବ ବା ସେ ଦିଗରେ ଗୋଟେ ଟିମ୍ ରହିବେ ଯୋଉମାନେ କାମ କରିବେ। ଏସବୁ କଥାକୁ ମଧ୍ୟ ବୈଷୟିକ ଦୃଷ୍ଟିକୋଣରୁ
ଜୟ, ଆମେ ଅନେକ ଥର ଦେଖୁ ଯେତେବେଳେ ପୁରା ଦର୍ଶକ ଫୁଲ ବି ହେଇଯାଆନ୍ତି, ତା ବାହାରେ ଅନେକ ଲୋକ ଛିଡ଼ା ହେଇକି ସେମାନେ ଦେଖନ୍ତି, ତାଙ୍କୁ ଛାଡ଼ି ଦିଆଯାଏ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଯାଆନ୍ତି ଏବଂ ପଛରେ ଛିଡ଼ା ହେଇକି ମ୍ୟାଚ୍ ଦେଖନ୍ତି। 300 ସିଟ୍ କମେଇ ଦିଆଯାଇଛି ଦର୍ଶକମାନଙ୍କର, ତା ସତ୍ତ୍ୱେ ଲୋକଙ୍କୁ ପଛରେ ଛିଡ଼ା ହେଇକି ଯେମିତି ଦେଖିଲା ଭଳିଆ ପ୍ରବେଶ ରହିବନି ତ? ଯଦି ଲୋକଙ୍କର ସିଟ୍ କମେଇ ଦିଆଯାଉଛି, ତାପରେ ବି ଲୋକ ଯଦି ଆସିକି ପଛରେ ଛିଡ଼ା ହେଇକି ଦେଖିବେ, ଏହାର ମାନେ କିଛି ରହିବନି।
ପ୍ରବୀଣ, ବର୍ତ୍ତମାନ ଯାହା ସ୍ଥିତି ପ୍ରଥମ ଥର ପାଇଁ ଆମେ ଦେଖିଲେ ଯେ ଦର୍ଶକ ଧାରଣ ଯୋଉ କ୍ଷମତା ଅଛି ବାରବାଟୀର, ଏଇଟା 44,000 ପାଖାପାଖି ଥାଏ। ଆକୁ ଏବେ କମିଶନରେଟ ପୁଲିସର ଗୋଟେ ପରାମର୍ଶ ପରେ ତାକୁ 3000 ସିଟ୍ କମା ହଉଛି ଏବଂ ଏଇ 3000 ସିଟ୍ ସିଧାସଳଖ ସାଧାରଣ ଦର୍ଶକଙ୍କୁ ଆଫେକ୍ଟ କରୁଛି। ସାଧାରଣ ଦର୍ଶକଙ୍କର ଭାଗରୁ ବା ତାଙ୍କର କୋଟାରୁ ଗ୍ୟାଲେରୀ ନମ୍ବର 5, 6, 7ରେ ଏଇ ସିଟ୍ ଗୁଡିକ କମୁଛି ଏବଂ ଏଇ ଯୋଉ 3000 ସିଟ୍ କମୁଛି, ଯାହା ଫଳରେ ବର୍ତ୍ତମାନ ଯାହା ପାଖରେ ସୂଚନା ରହିଛି 42,695 ଟିକଟ ବର୍ତ୍ତମାନ ଦିଆଯାଇଛି ଛପେଇବା ପାଇଁ। ୟା ବ୍ୟତୀତ ଯୋଉ ଅନ୍ୟାନ୍ୟ ଯଦି କୋଉଠି ଆକୋମୋଡେଟ କରାହବ କ୍ଲବ ହାଉସ ଉପରେ କୁହନ୍ତୁ, ଅନ୍ୟାନ୍ୟ ପାଭିଲିୟନ ଉପରେ କୁହନ୍ତୁ, ସିଟ୍ ଆରେଞ୍ଜମେଣ୍ଟ ପାଇଁ ମଧ୍ୟ ଓସିଏ ବ୍ୟବସ୍ଥା କରୁଛି। କିନ୍ତୁ ସାଧାରଣ ଦର୍ଶକ ତା ଦ୍ୱାରା କେତେ ଉପକୃତ ହେବେ, ସେଇଟା ଗୋଟେ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଇଛି। ତାପରେ ଚିତ୍ର ସ୍ପଷ୍ଟ ହେଇନାହିଁ। ତ ମୋଟାମୋଟି ଭାବରେ ଆଜି ସମ୍ପାଦକ ବି କହିଲେ ଯେ ସାଧାରଣ ଦର୍ଶକ ଏଥିରେ ଆଫେକ୍ଟେଡ ହେବାକୁ ଯାଉଛନ୍ତି ଆଉ ଦର୍ଶକ ମାନଙ୍କର ସୁରକ୍ଷା
ତା ଭିତରେ ଉତ୍କଣ୍ଠା ବି ଏଇଆ ରହିବ, ଅନେକ କିଛି ନୂଆ ଜିନିଷ ଆମେ ଦେଖିବାକୁ ପାଇବା ଏଥରକ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ବେଳେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜୟ, ଅଧିକ ସୂଚନା ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ।